ପାଇପଲାଇନ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ଯାଜପୁର ବ୍ୟାସନଗର ସହରରେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ହେଲେ କାମ କରୁଥିବା ଠିକା ସଂସ୍ଥା ଚଳାଇଛି ମନମାନି। ତେଣୁ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ଉପରେ କରାଯାଉଥିବା ବଡ଼ ବଡ଼ ଗାତ ସଠିକ୍ ଭାବରେ ପୋତା ଯାଉନାହିଁ। ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ଖୋଳିବା ଯୋଗୁଁ ପାଣି ପାଇପ୍, ଫୋନ୍ ଲାଇନ୍ ଓ ଇଣ୍ଟରନେଟ୍ କେବୁଲ ଆଦି ନଷ୍ଟ ହେଉଛି। ସମସ୍ୟାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଏ ଦୃଶ୍ୟ ଯାଜପୁର ବ୍ୟାସନଗରର। ଘରକୁ ପାଇପ୍ ଲାଇନ୍ ଯୋଗେ ଗ୍ୟାସ୍ ଯୋଗାଣ ହେବ, ଏଥିପାଇଁ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ଠିକା ସଂସ୍ଥା ଭାରତ ଗ୍ୟାସ୍ ରିସୋର୍ସେସ୍ ଲିମିଟେଡ୍ର ମନମାନି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସହରର ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ପଡ଼ି ରହିଛି ମୋଟା ମୋଟା ପାଇପ୍। ରାସ୍ତା ଉପରେ କରାଯାଉଥିବା ଗାତଗୁଡ଼ିକୁ ମଧ୍ୟ ପୋତା ଯାଉନାହିଁ। ରାସ୍ତା ସଂକୁଚିତ ହେଉଥିବାରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ସମ୍ପୃକ୍ତ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସହରବାସୀ।
ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ହେଉଛି ତାର ସୁପରଭିଜନ୍ସ। ଆଜି ଗ୍ୟାସ୍ ଯେଉଁ ଭାରତ ଗ୍ୟାସ୍ ଯେଉଁ ପାଇପ୍ ପକାଉଛି ଆମକୁ ଗ୍ୟାସ୍ ପହଞ୍ଚିବା ପାଇଁ, ମେକ୍ ଇନ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ ବି କଣ୍ଟ୍ରାକ୍ଟର ମାନୁନାହାନ୍ତି। କଣ୍ଟ୍ରାକ୍ଟର ମାନେ କିଛି ମାଫିଆ ଗୁଣ୍ଡା ରଖିଛନ୍ତି, ମନ ଇଚ୍ଛା ରାସ୍ତା ଉପରେ ପକେଇଛନ୍ତି, ଲୋକଙ୍କୁ ଦୁର୍ଘଟଣା ହେଉଛି, ଜନଜୀବନ ବିପର୍ଯ୍ୟସ୍ତ ହେଇଛି, ବହୁ ଲୋକ ଦୁର୍ଘଟଣା ଘଟୁଛନ୍ତି।
ଆଇଆଇସି ଉପେନ୍ଦ୍ର ପ୍ରଧାନ ଡାକିକି ଆଲୋଚନା କଲେ। ଗ୍ୟାସ୍ ପାଇପ୍ର ଯିଏ ଯେଉଁ ଅଥରିଟି ଅଛନ୍ତି ବିପିସିଏଲ୍ ଏବଂ ଯେଉଁ ଦୁଇଟା କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ସାଙ୍ଗେ ଡାକି କଥା ହେଲେ। କିନ୍ତୁ ତଥାପି ଆମେ ଦେଖିଲୁ ଯେଉଁ ନିଷ୍ପତ୍ତି ନେଇଥିଲେ ଥାନାରେ ସେ କାର୍ଯ୍ୟକାରୀ ହେଲାନି। ସେଥିପାଇଁ ଆମେ ଦେଇଥିଲୁ କଳିଙ୍ଗର ଏଡିଏମ୍ ମହୋଦୟଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଯେ କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାସ୍ତା ଅବସ୍ଥା ତ ଯାହା, ସେପଟେ ପାଣି ପାଇପ୍, ଫୋନ୍ ଲାଇନ୍ କେବୁଲ ଓ ଇଣ୍ଟରନେଟ୍ କେବୁଲ ଆଦି ନଷ୍ଟ ହେଉଛି। ହେଲେ ଏଥିପ୍ରତି ସତେ ଯେମିତି କାହାର ନିଘା ନାହିଁ। ଠିକା ସଂସ୍ଥା ବିରୋଧରେ ସ୍ଥାନୀୟ ସିଭିଲ ସୋସାଇଟି ପକ୍ଷରୁ ଯାଜପୁର ରୋଡ ଥାନା ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାସହ ସମ୍ପୃକ୍ତ ସଂସ୍ଥାକୁ ତାଗିଦ ବି କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ଆମ ରାତିରେ ସେଇଟାକୁ କ'ଣ କରୁଛନ୍ତି ନା, ସେ ଯେଉଁ ପାଇପ୍ ଲାଇନ୍ ଫଟେଇକି ଟେମ୍ପୋରାରୀ ରିପେୟାରିଂ କରି ଛାଡ଼ି ଦେଉଛନ୍ତି। ଆମେ ଯେତେବେଳେ ସକାଳୁ ପାଣି ଚଲାଉଛୁ ସେଇଟାକୁ ପାଣିଟା ବାହାରୁଛି। ସେଇଟା ହେଉଛି ମୁଖ୍ୟ ଜିନିଷ। ପାଣି ଲାଇନ୍ଟା ଗୋଟେ ଜିନିଷ, ରାସ୍ତା ହଁ 2 ଦିନ ଲାଗିଲେ 2 ଦିନ ପରେ ହେଲେ ହେବ, କିନ୍ତୁ ପାଣି ଲାଇନ୍ଟା ତ ବନ୍ଦ କରିହେବନି ନା। ତେଣୁ ଆମେ ସିଏ ଆସିବା ପୂର୍ବରୁ ଆମେ ତାକୁ ରିପେୟାରିଂ କରିକି ୱାଟର ସପ୍ଲାଇଟାକୁ ନର୍ମାଲ କରୁଛୁ।
ଆଜି ଯେଉଁ ମିଟିଂ କନକ୍ଲୁଡ଼ ହେଲା ବର୍ତ୍ତମାନ, ସେଥିରୁ ଏହି ନିଷ୍ପତ୍ତି ନିଆଗଲା ଯେ ସେମାନେ ଆଗ ଯେତିକି ରିଷ୍ଟୋରେସନ୍ ସେ 20 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବେ। କାମ କରିକିରି ସମସ୍ତଙ୍କଠୁ କନସର୍ନ ଅଥରିଟିରୁ ସେମାନେ ଇଏ ନେବେ, ଏନ୍ଓସି ନେଲା ପରେ ତାପରେ ପୁଣି ଫର୍ଦର କାମ ଆଗକୁ ଯିବେ।
ଯାଜପୁର ରୋଡ଼ ସିଭିଲ୍ ସୋସାଇଟିର କର୍ମକର୍ତ୍ତା ସମସ୍ତ ଉପସ୍ଥିତିରେ ଆମେ ଆଲୋଚନା କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ୱିଦିନ୍ 15 ଡେଜ୍ ସେ ତାଙ୍କର ଯେତେ ନଷ୍ଟ କରିଛନ୍ତି ରୋଡ଼ ସବୁଗୁଡ଼ିକ ରିପେୟାର ଏବଂ ରିଷ୍ଟୋର କରିବେ।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।